4 ଦିନ ରେଡ୍ ୱାର୍ଣ୍ଣିଂ, ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ। ଆଜି ପାଇଁ ଭୁବନେଶ୍ୱର ଓ କଟକକୁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ଟ୍ୱିନ୍ ସିଟିକୁ ବର୍ତ୍ତମାନ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଆଗାମୀ 4ରୁ 5 ଦିନ ଯାଏ ଏଭଳି ସ୍ଥିତି ଲାଗି ରହିବ, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି।
ନିହାତି ଭାବରେ ଦେଖନ୍ତୁ ଦୀପ୍ତି, ଯେଉଁ ରେଡ୍ ଆଲର୍ଟ ଜାରି କରାଯାଇଛି ଟ୍ୱିନ୍ ସିଟିକୁ, ଏହାକୁ ପାଣିପାଗ ବିଭାଗ ଟ୍ୱିଟ୍ କରି ଜଣାଇଛନ୍ତି। କାରଣ 41 ଡିଗ୍ରୀ ଉପରେ ରହିଛି 11:30 ପରେ ଯେଉଁ ପାରଦ ରହିଛି, ଯାହାକି ଆଗରୁ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ଆଜି ଯେମିତି ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ଏବେ 4 ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ରେଡ୍ ଆଲର୍ଟ ରହିବ, ଏଥିରୁ ନିସ୍ତାର ନାହିଁ, ତାତିରୁ ନିସ୍ତାର ନାହିଁ। କେବଳ ଯେଉଁ ଟ୍ୱିନ୍ ସିଟି କଥା କହିବାନି, ପଶ୍ଚିମ ଓଡ଼ିଶାରେ ମଧ୍ୟ ଯେଉଁ କାଲି ତାପମାତ୍ରା କିଛି କମିଥିଲା, ସେଥିରେ ମଧ୍ୟ ବୃଦ୍ଧି ରହିବ। ଆଗାମୀ ମେ 1 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ରହିବ, ଯେଉଁ ତାତି ରହିବ, ଯେଉଁଥିପାଇଁ କି ବିଭିନ୍ନ ପ୍ରକାର ସଚେତନତା ମଧ୍ୟ କରାଯାଇଛି। ସେତିକି ଜରୁରୀ କାର୍ଯ୍ୟ ନଥିଲେ ବାହାରକୁ ଆସନ୍ତୁ ନାହିଁ, ଘରେ ରୁହନ୍ତୁ ଏବଂ ଯଦି ବାହାରକୁ ଆସୁଛନ୍ତି, ମୁଣ୍ଡରେ ଓଦା କପଡ଼ା ପକାଇ ବାହାରକୁ ବାହାରନ୍ତୁ ଏବଂ ଥଣ୍ଡା ପାନୀୟ ମଧ୍ୟ ପିଅନ୍ତୁ ଏବଂ ଯଦି ସୂର୍ଯ୍ୟଙ୍କର କିରଣକୁ ଆସନ୍ତୁ ନାହିଁ। କାରଣ ସକାଳ 8ଟାରୁ ଆରମ୍ଭ ହୋଇଯାଉଛି ଗୁଳୁଗୁଳି, ଲାଗି ରହୁଛି, କିନ୍ତୁ ତାତି ଯେତେ ବଢ଼ୁଛି, ସେ ତାପମାତ୍ରା ବଢ଼ୁଛି, ତ ନିହାତି ଭାବରେ ତାର ଯେଉଁ ଟେମ୍ପରେଚର ବଢ଼ୁଛି ଯେଉଁ, ସେଥିପାଇଁ ଲୋକମାନଙ୍କୁ ପଦାକୁ ଆସିବାକୁ ମଧ୍ୟ ମନା କରାଯାଇଛି ଯେ ବାହାରକୁ ଆସନ୍ତୁନି ଜରୁରୀ କାର୍ଯ୍ୟ ନଥିଲେ। ଆଉ ଯେଉଁ ବର୍ଷାର ମଧ୍ୟ, କୌଣସି ବଡ଼ ବର୍ଷାର ମଧ୍ୟ ଯେଉଁ ପୂର୍ବାନୁମାନ କରାଯାଇଛି, କୌଣସି ବର୍ଷାର ମଧ୍ୟ ଆକଳନ କରାଯାଇନାହିଁ। ତାକୁ ଯଦି ଦେଖିବା, ସେ ଦୃଷ୍ଟିରୁ ମଧ୍ୟ ଯେଉଁଭଳି ଭାବରେ ତାତି ବଢ଼ୁଛି, ଯେଭଳି ଭାବରେ ଯେଉଁ କାଳବୈଶାଖୀର ବର୍ଷା ମଧ୍ୟ ହେଉଛି କିଛି ସ୍ଥାନରେ, ଯେମିତିକି କାଲି ଭଦ୍ରକ, ବାଲେଶ୍ୱର ଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଯେଉଁ କାଳବୈଶାଖୀ ହୋଇଥିଲା, କିନ୍ତୁ ଯେଉଁଭଳି ଭାବରେ ତାତି ବଢ଼ୁଛି, ସେଥିରୁ କିଛି ବି ଆଶ୍ୱସ୍ତି ମିଳିପାରୁନାହିଁ ଲୋକମାନଙ୍କୁ। ଦିନରୁ ଗୁଳୁଗୁଳି ଆରମ୍ଭ ହେଉଛି, ତାପରେ ତାପମାତ୍ରା ବଢ଼ୁଛି, ରାତିରେ ମଧ୍ୟ ସମାନ ପରିସ୍ଥିତି, ଗୁଳୁଗୁଳି ଲାଗି ରହୁଛି। ଯେ ଆଗାମୀ ଦିନରେ ମଧ୍ୟ ପାଖରେ କୌଣସି ବର୍ଷା ହେବାର ସମ୍ଭାବନା ନଥିବାରୁ ଅଧିକ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଯେମିତି ଆକାଶରୁ ନିଆଁ ପେଣ୍ଡୁଳା ଖସୁଛି, ବାହାରକୁ ବାହାରି ହେଉନି। ପ୍ରବଳ ଅସହ୍ୟ ତାତି, ଗୁଳୁଗୁଳି, ଗରମରେ ଲୋକମାନେ ହଇରାଣ ହେଉଛନ୍ତି। ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ରାସ୍ତାରେ ଲୋକମାନେ ବାହାରିବା ପାଇଁ ମଧ୍ୟ ଡରୁଛନ୍ତି। ଏତେ ଜୋର ସୂର୍ଯ୍ୟ କିରଣ ପଡ଼ୁଛି ଯେ ଯିବା ଆସିବା ମଧ୍ୟ କରିବାକୁ ଲୋକ ଡରୁଛନ୍ତି ବା ପ୍ରାୟତଃ ବହୁ ଜାଗାରେ ବି ଫାଙ୍କା ଫାଙ୍କା ରହୁଛି ରାସ୍ତା, ଲୋକମାନେ ଯିବା ଆସିବା
ବିଲକୁଲ ଅରୁନ୍ଧତୀ, ଫାଙ୍କା ଫାଙ୍କା ରାସ୍ତା ରହୁଛି। ଆପଣ ବି ଯେଉଁ ଜାଗାରେ ଛିଡ଼ା ହୋଇ ଆମକୁ ଲାଇଭ୍ରେ ସୂଚନା ଦେଉଛନ୍ତି, ଆମେ ଦେଖୁଛୁ ରାସ୍ତା କିଭଳି ଭାବରେ ସୁନସାନ ରହୁଛି। ଯେଉଁମାନଙ୍କ ଜରୁରୀ କାମ ରହୁଛି, ସେମାନେ ହିଁ ବାହାରକୁ ବାହାରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ, ଆମ ସିନିୟର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।